ଓଁ ସଂ ଶନିଶ୍ଚରାୟ ନମଃ। ଓଁ ସଂ ଶନିଶ୍ଚରାୟ ନମଃ। ଓଁ ସଂ ଶନିଶ୍ଚରାୟ ନମଃ। ନୀଳାଞ୍ଜନಂ ଚୈପ୍ରେକ୍ଷ୍ୟ ରବିଶୁନ ମହାଗ୍ରହ ଛାୟାୟ ଗର୍ଭସମ୍ଭୂତଂ ବନ୍ଦେ ଭକ୍ତ ଶନିଶ୍ଚର। ମାଘ ମାସ 8 ଦିନ, ଇଂରାଜୀ ତା 21/1/2023 ରିଖ ଦିନ ଶନିବାର ପଡ଼ୁଛି ଏବଂ କୃଷ୍ଣ ଅମାବାସ୍ୟା ତିଥିରେ ଶନି ମହାଗ୍ରହ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ସଚାର ବା ମାର୍ଗୀ ଗମନ କରୁଛନ୍ତି। ତାଙ୍କର ଏହି ମାର୍ଗୀ ଚଳନରେ କେଉଁ କେଉଁ ରାଶିମାନଙ୍କର ଶୁଭଫଳ ପ୍ରାପ୍ତ ହେବ, ଆଜି ସେହି ସମ୍ବନ୍ଧରେ ଆଲୋଚନା କରିବା। ତାହେଲେ ଶନି ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ଭାବରେ ଶୁଭଫଳ ପ୍ରଦାନ କରନ୍ତି। ଯେଉଁ ଯେଉଁ ରାଶିମାନଙ୍କର ଗୋଚରେ ଶନି ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ହେବେ, ସେମାନଙ୍କର ଶନି ଅତୀବ ମାତ୍ରାରେ ଶୁଭଫଳ ପ୍ରଦାନ କରିବେ। ତାହେଲେ ପ୍ରଥମେ ଦେଖିବା ଶନି ତୃତୀୟ କେଉଁ ରାଶିରେ ହେଉଛି। ଧନୁ ରାଶିକୁ ଶନି ତୃତୀୟ ହେଉଛି। ତେଣୁ ତୃତୀୟ ଶନି କ'ଣ କରେ? ଅର୍ଥାଭାବ ଦୂରେଇ ଦେଇ ନୂତନ କର୍ମ ନିଯୁକ୍ତି ଦେବା, ଅର୍ଥପ୍ରାପ୍ତି କରାଇବା, ସର୍ବତ୍ର ଶୁଭଫଳ ପ୍ରାପ୍ତ କରାଇବା, କର୍ମ ନିଯୁକ୍ତି କରାଇବା, ମନରେ ଭ୍ରାନ୍ତ ଧାରଣାକୁ ଦୂରେଇ ଦେବା, ପଡ଼ୋଶୀମାନଙ୍କର ପ୍ରିୟ ଭାଜନ ହେବା ଏବଂ ମନ ଭିତରୁ ଦୁଃଖ ଅବସାଦ ଦୂରେଇ ଯିବା, ଏସବୁ ଶୁଭ ଫଳ ଯେ ଶନି ତୃତୀୟରେ ଧନୁରାଶିକୁ ପ୍ରଦାନ କରିବେ। ସେଭଳି ଭାବରେ କନ୍ୟା ରାଶି, କନ୍ୟା ରାଶିକୁ ଶନି ଷଷ୍ଠ ହେବେ। ତେଣୁ ଷଷ୍ଠ ଶନି କ'ଣ କରେ? ଶତ୍ରୁମାନଙ୍କୁ ପରାଜୟ କରିବାରେ ସହଯୋଗ କରେ ଏବଂ ଶତ୍ରୁମାନେ ସର୍ବଦା କିଙ୍କର ସଦୃଶ ନିଜ ନିକଟରେ ପ୍ରତିମାନ ହେବେ ଏବଂ ଶତ୍ରୁ ଦମନ ହେବ ଏବଂ ମନ ସର୍ବଦା ପ୍ରଫୁଲ୍ଲ ରହିବ। ମାନସିକ ଦୁଶ୍ଚିନ୍ତାରେ ମୁକ୍ତି ଲାଭ କରିବେ। ଆପଣଙ୍କର ବିଭିନ୍ନ ଦିଗରୁ, ବିଶେଷ ଭାବରେ ପଶ୍ଚିମ ଦିଗରୁ ଅର୍ଥ ଲାଭ ହେବାର ସମ୍ଭାବନା ରହିଛି। ଆପଣମାନଙ୍କର ପୁତ୍ର କନ୍ୟାମାନେ ନିଜ ନିଜର କର୍ତ୍ତବ୍ୟ ପଥରେ ଆଗେଇ ଯିବେ ଏବଂ ଆପଣଙ୍କୁ ସେମାନଙ୍କ ତରଫରୁ ଶାନ୍ତି ମିଳିବ ଆଉ ଆପଣମାନେ ନିରୋଗ ଜୀବନଯାପନ କରିବେ। ଇଏ ହେଉଛି ଷଷ୍ଠ ଶନିର ଫଳ। ଷଷ୍ଠ ଶନିରେ ବିଶେଷ ଭାବରେ ଆପଣ ସର୍ବଜୟୀ ହେବେ, ଅର୍ଥାତ୍ ଆପଣ ଅନ୍ୟମାନଙ୍କୁ, ଶତ୍ରୁମାନଙ୍କୁ ବଶୀଭୂତ କଲା ଭଳି ନିଜର କର୍ତ୍ତବ୍ୟ ପଥରେ ଆଗେଇ ଯିବେ। ନିଜ କର୍ମକ୍ଷେତ୍ର ଆପଣଙ୍କ ପାଇଁ ସର୍ବଦା ଉନ୍ମୁକ୍ତ ରହିବ। କର୍ମକ୍ଷେତ୍ରରେ ଆପଣ ଯେ ସର୍ବଦା ଜୟଲାଭ କରିବେ, ଆପଣଙ୍କର ସମସ୍ତେ ବଶୀଭୂତ ହେଲା ଭଳି କାର୍ଯ୍ୟ ହେବ। ତତ୍ପରେ ଆମେ ଦେଖିବା କେଉଁ ରାଶିକୁ ଶନି ଦଶମ ହେଉଛନ୍ତି। ବୃଷ ରାଶିକୁ ଶନି ଦଶମ ଭାବରେ ରହୁଛନ୍ତି, ଅର୍ଥାତ୍ ଗୋଚରେ ଦଶମ ହେଉଛନ୍ତି। ଗୋଚରେ ଦଶମ ହେଲେ ଏହା ମିଶ୍ରିତ ଫଳ ପ୍ରଦାନ କରନ୍ତି। ମିଶ୍ରିତ ଫଳ ଅର୍ଥାତ୍ ଆପଣ ଏହା ପୂର୍ବରୁ ଯେଉଁ କଷ୍ଟ ଯାତନା ପାଇଛନ୍ତି ଏବଂ ଶରୀର ଆପଣଙ୍କର ପୀଡ଼ାଦାନ କରିଛି, ଆପଣଙ୍କର ମାନସିକ ବିଭ୍ରମ, ମାନସିକ ଦୁଶ୍ଚିନ୍ତା, ଅର୍ଥାଭାବ, ମନ ଦୁଃଖ ଏବଂ ଶତ୍ରୁମାନଙ୍କ ଦ୍ୱାରା ପରାଭବ ପ୍ରାପ୍ତ କରିଛନ୍ତି, ସେସବୁ ଧୀରେ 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 ଆପଣଙ୍କ ଠାରୁ ଦୂରେଇ ଯିବ ଏବଂ ଶନି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ, ଯାହାକି ପୂର୍ବାପେକ୍ଷା ଆପଣଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ହେବ, ଯାହାକି 21 ଜାନୁଆରୀ 2023 ଠାରୁ ଆରମ୍ଭ ହେବ। ତତ୍ପରେ ଆମ୍ଭେମାନେ ଜାଣିବା ଶନି କେଉଁ ରାଶିକୁ ଏକାଦଶ ଭାବରେ ରହୁଛନ୍ତି ବା ଗୋଚରେ ଏକାଦଶ ହେଉଛନ୍ତି। ଏକାଦଶେ ସର୍ବ ଅନୁକୂଳ ଫଳ ଦଦାତି, ଅର୍ଥାତ୍ ଏକାଦଶ ଭାବରେ ଶନି ଆପଣଙ୍କୁ ସବୁ ପ୍ରକାରର ଅନୁକୂଳ ଭାବ ପ୍ରଦାନ କରିବେ। ଅର୍ଥ କ୍ଷେତ୍ରରେ, ସମ୍ମାନ କ୍ଷେତ୍ରରେ, ପ୍ରତିପତ୍ତି କ୍ଷେତ୍ରରେ, ଆପଣଙ୍କର ଘରର ସମୃଦ୍ଧି କ୍ଷେତ୍ରରେ, ପିଲାପିଲିମାନଙ୍କର ଉନ୍ନତି କ୍ଷେତ୍ରରେ, ନିଜର କାର୍ଯ୍ୟଧାରାରେ, ଶାରୀରିକ କ୍ଷେତ୍ରରେ, ମନ କ୍ଷେତ୍ରରେ ସର୍ବଦା ଶନି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ତେଣୁ 2023 ମସିହାରେ ଆପଣଙ୍କର ଶନି ଅତି ଭଲ ଫଳ ପ୍ରଦାନ କରିବେ। ଯାହା ହଉ, ଏଇଭଳି ଭାବରେ ଆମେମାନେ ଦେଖିଲେ ଯେ ଧନୁରାଶିକୁ ଶନି ତୃତୀୟ, କନ୍ୟା ରାଶିକୁ ଶନି ଷଷ୍ଠ ଏବଂ ବୃଷ ରାଶିକୁ ଶନି ଦଶମ ଏବଂ ମେଷ ରାଶିକୁ ଶନି ଏକାଦଶ ଭାବରେ ଶୁଭ ଦୃଷ୍ଟିରେ ଦେଖୁଛନ୍ତି ଏବଂ ମାର୍ଗୀ ଚଳନ ହେଇଥିବାରୁ ଅତିମାତ୍ରାରେ ଶୁଭ ଫଳ ପ୍ରଦାନ କରିବେ ଏବଂ ସେମାନଙ୍କର ପୂର୍ବ କଷ୍ଟ ଦୂରେଇଯିବ ଏବଂ ସେମାନେ 2023 ମସିହାରେ ଅତି ଶୁଭ ଫଳ ପ୍ରାପ୍ତ କରିବେ। ଯାହା ହଉ, ଆଜି ପାଇଁ ଶନିଙ୍କ ଗୋଚରେ ଶୁଭାଶୁଭ ବିଷୟରେ ଜାଣିଲେ। ବିଶେଷ ଭାବରେ ଗୋଟିଏ ଅନୁରୋଧ, ଆପଣମାନେ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ ବାରାନିଧିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରଚାରିତ ହେଉଥିବା ଜ୍ୟୋତିଷ ଭିତ୍ତିକ ବିଚାର, ବାସ୍ତୁ ସମ୍ବନ୍ଧୀୟ ବିଚାର ଏବଂ ବିଭିନ୍ନ ପୂଜା ପଦ୍ଧତି ଆପଣମାନେ ପ୍ରଥମେ ପାଇପାରିବେ। ନମସ୍କାର, ଧନ୍ୟବାଦ।